ବିଜେଡିରୁ ନିଜ ପଦ ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ବିଜେଡି ସିନିୟର ସିଟିଜେନ୍ ସେଲ୍ରେ ଉପସଭାପତି ର୍ୟାଙ୍କର ପଦରୁ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜ ଇସ୍ତଫା ପତ୍ର ପଠାଇଥିଲେ। ଜଣେ କର୍ମୀ ହିସାବରେ କାମ କରିବେ ବୋଲି କହିଛନ୍ତି ଦେବାଶିଷ। ସେ କହିଛନ୍ତି, ସିନିୟର ସିଟିଜେନ୍ ସେଲ୍ରେ ଉପସଭାପତି ର୍ୟାଙ୍କରେ କନଭେନର ପଦ ଦିଆଯାଇଥିଲା। ଏହି ପଦବୀର ଅର୍ଥ କ'ଣ? ଏପରି ପଦ ତାଙ୍କ ପାଇଁ ଅପମାନଜନକ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। କହିଛନ୍ତି, ଦଳରେ ଏବେ ନୂଆ ଚିନ୍ତା ଓ ବିଚାରଧାରା ଆସିଛି। ଏହା ବିଜୁ ଆଦର୍ଶଠାରୁ ଦୂରେଇ ଯାଇଛି। ସବୁ ସମୀକ୍ଷା କରିବା ପରେ ସେ ନିରାଶ ହୋଇଛନ୍ତି। କିନ୍ତୁ ନବୀନ ବାବୁ ଯେ ପର୍ଯ୍ୟନ୍ତ ମୁଖିଆ ଅଛନ୍ତି, ମୁଁ ଦଳରେ ରହିବି ବୋଲି କହିଛନ୍ତି ଦେବାଶିଷ।
ମୋତେ ଗୋଟେ ଏଇଭଳି ପୋଜିସନ ଦେଲେ ଦଳରେ, ଯାହାର କୌଣସି ମାନେ ନାହିଁ। Convener senior citizen in the rank of vice president. ତେଣୁ in the rank of vice president ମାନେ କ'ଣ? ମୁଁ ଭାଇସ୍ ପ୍ରେସିଡେଣ୍ଟ ନୁହଁ। ଗୋଟେ ନୂଆ ଆଦର୍ଶରେ ଦଳ ଚାଲିଛି, ବିଜୁବାବୁଙ୍କ ଆଦର୍ଶ, ଆଉ ଯାହାର ପ୍ରତୀକ ଥିଲେ ନବୀନ ବାବୁ, ସେ ଆଦର୍ଶରେ ଆଉ ଚାଲୁନି। ଏବେ ଯାଏ ନବୀନ ପଟ୍ଟନାୟକ ଏ ଦଳକୁ ପରିଚାଳନା କରିବେ, ଦଳର ନିଷ୍ପତ୍ତି ନେବେ, ସେବେ ଯାଏ ମୋର ବିଜୁ ଜନତା ଦଳ ଛାଡ଼ିବାର ହିଁ ନାହିଁ।
ସେପଟେ ଦଳର ବରିଷ୍ଠ ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ବିଜେଡି ସଂଗଠିତ ଓ ମଜବୁତ ଅଛି। ସବୁ ପରିବାରରେ ଅସନ୍ତୋଷ ଥାଏ। ସବୁବେଳେ ବୁଝି ବିଚାରି କାମ କଲେ ଭଲ। ଭାରତରେ ସବୁ ରାଜନୈତିକ ଦଳରେ ବିବାଦ ଅଛି। ଦଳରେ ଅନେକ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ମତ ଥାଏ। ସେଥିରୁ ଗୋଟିଏ ମତକୁ ନେଇ ଦଳ ଆଗକୁ ଯାଏ।
ଆପଣଙ୍କ ପରିବାରରେ ମନାନ୍ତର ହୁଏ ନାହିଁ କି? ମଣିଷ ମନ ଭିତରେ କ୍ଷୋଭ ବିଭିନ୍ନ କାରଣ ହୁଏ ନାହିଁ କି? ମୁଁ ଜାଣିନି ସେ କ'ଣ ଚିଠି ଲେଖିଛନ୍ତି, ମୁଁ ଜାଣିନି, ମୁଁ ପଢ଼ିନି ସେଟା। ସବୁବେଳେ ସବୁ ସମୟରେ ବୁଝି ବିଚାରି କାର୍ଯ୍ୟ କଲେ ଭଲ ଏବଂ ସବୁ ସଂଗଠନ ପାଇଁ ସେଟା ଭଲ। କିନ୍ତୁ ଭାରତବର୍ଷରେ ଗୋଟିଏ ରାଜନୈତିକ ଦଳର ନାଁ କୁହନ୍ତୁ, ଦଳରେ ବିବାଦ ନାହିଁ ବା ମତଭେଦ ନାହିଁ। ଦଳରେ ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ଭିନ୍ନ ଭିନ୍ନ ମତ ପ୍ରକାଶ ପାଏ ଏବଂ ଅନ୍ତତଃଗତ୍ୱା ସବୁ ମତକୁ ସମ୍ମାନ ଦେଇକରି ଦଳ ଏକ ମତ ତିଆରି କରେ ଏବଂ ସେ ଅନୁସାରେ ଦଳ ଓ ସଂଗଠନ ଚାଲେ।
ୱାକଫ ବିଲ୍ ସମୟରୁ ଅନେକ ସମୟରେ ନିଜ ମନ୍ତବ୍ୟକୁ ନେଇ ବିବାଦରେ ରହିଆସିଛନ୍ତି ଦେବାଶିଷ ସାମନ୍ତରାୟ। ଏବେ ବିଜେଡି ସିନିୟର ସିଟିଜେନ୍ ସେଲ୍ରେ ଉପସଭାପତି ର୍ୟାଙ୍କର ପଦରୁ ଇସ୍ତଫା ଦେଇଛନ୍ତି। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।